ଦୁର୍ଘଟଣା କେତେବେଳେ ଗୋଟିଏ ଗୋଟିଏ ପରିବାରକୁ ଛାରଖାର କରିଦେଉଛି ତ କାହାକୁ ଅନାଥ କରିଦେଉଛି। ଦେଖାଯାଉଛି ସରକାରୀ ବସ୍ ତୁଳନାରେ ବେଶୀ ଦୁର୍ଘଟଣାର ଶିକାର ହେଉଛି ଘରୋଇ ବସ୍। ମେଣ୍ଢରାଜପୁର ଘଟଣାରେ ବିଦ୍ୟୁତ ଓ ଗ୍ରାମାଞ୍ଚଳ ବିକାଶ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ 50-60 ଯାତ୍ରୀଙ୍କ ସୁରକ୍ଷା ଯେଉଁ ଡ୍ରାଇଭରଙ୍କ କାନ୍ଧରେ, ସେ କେତେ ଯତ୍ନବାନ ତାହା ବି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2016 ମସିହା ଭୁବନରେ ଘଟିଥିଲା ଛାତି ଥରାଇଲା ଭଳି ଦୁର୍ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଘରୋଇ ବସ୍। କରେଣ୍ଟ ଲାଗିଯିବାରୁ 6 ଜଣଙ୍କ ଜୀବନ ଯାଇଥିଲା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଣାରୁ ଘଟିଥିଲା ଏତେ ବଡ଼ ଦୁର୍ଘଟଣା। 2016 ସେପ୍ଟେମ୍ବର ମାସ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଣିତ୍ରୀରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ଘରୋଇ ବସ୍। 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 30ରୁ ଅଧିକ। 2020 ଜାନୁଆରୀ 29 ତାରିଖ ସିନ୍ଦୁରା ଫାଟିବା ଆଗରୁ ଦାରିଙ୍ଗବାଡ଼ିରୁ ଆସିଥିଲା ଦୁଃଖ ଖବର। 40 ଫୁଟ ଘାଟି ତଳକୁ ଖସି ପଡ଼ିଥିଲା ଘରୋଇ ବସ୍। ମାରୁତି ସାଜିଲା ମୃତ୍ୟୁଦୂତ। 8 ଜଣଙ୍କର ଅକାଳ ବିୟୋଗ ହେଲା, ଆହତ ହୋଇଥିଲେ 40 ଜଣ। ଘନ କୁହୁଡ଼ି ସାଙ୍ଗକୁ ଘାଟି ରାସ୍ତାରେ ଡ୍ରାଇଭରଙ୍କ ଦ୍ରୁତ ଗାଡ଼ି ଚାଳନା କାଳ ହେଲା। ଦିନ କେଇଟା ଯାଇନି ଦାରିଙ୍ଗବାଡ଼ି ଗାଜଲବାଡ଼ି ଘାଟିରେ ପୁଣି ଦୁର୍ଘଟଣା। 6 ଫେବୃଆରୀ 2020 ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 43 ଯାତ୍ରୀ। ପିକନିକ୍ ସାରି ଫେରିବା ବେଳେ ଘାଟିରୁ ଖସିଥିଲା ବସ୍, ଓହଳି ରହିଲା, ଜୀବନ ବଞ୍ଚାଇଦେଲା ଡାଏଲ 100। ଦୁର୍ଘଟଣା ଅନେକ ପରିବାରର ହସଖୁସି ଛଡ଼ାଇ ନେଉଛି। କେତେବେଳେ ଗୋଟିଏ ଗୋଟିଏ ପରିବାର ଉଚ୍ଛନ୍ନ ହୋଇଯାଉଛି ତ କାହାକୁ ଅନାଥ କରିଦେଉଛି ମର୍ମନ୍ତୁଦ ଦୁର୍ଘଟଣା। ଏଭଳି ସିରିଜ ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ଘାଟି ରାସ୍ତାରେ ବି ଚାଲୁଛି ସରକାରୀ ବସ୍। ଓଏସ୍ଆରଟିସି ବସ୍ ତୁଳନାରେ କାହିଁକି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଘରୋଇ ବସ୍? ବିଭିନ୍ନ କ୍ଷେତ୍ରରେ ଡ୍ରାଇଭରଙ୍କ ଦାୟିତ୍ୱହୀନତା ହିଁ ଦାୟୀ। ବେପରୁଆ ଗାଡ଼ି ଚାଳନା ଅନ୍ୟ ଏକ କାରଣ। ଏମିତି ବି ଅଭିଯୋଗ ଆସେ ଘରୋଇ ବସ୍ରେ ମଦ ପିଇ ଡ୍ରାଇଭର ଗାଡ଼ି ଚଳାଉଛନ୍ତି। ବ୍ରହ୍ମପୁର ହେଉ କି ଭୁବନ ଘଟଣା, ବିଦ୍ୟୁତ ତାର ଯଦି ଝୁଲି ରହିଛି କିମ୍ବା କମ୍ ଉଚ୍ଚତା ଦେଇ ଯାଇଛି, କେମିତି ଜାଣିପାରୁନାହାନ୍ତି ଡ୍ରାଇଭର? ବିପଦ ଅଛି ଜାଣି ସୁଦ୍ଧା କିଭଳି ବସ୍କୁ ଆଗକୁ ବଢ଼ାଉଛନ୍ତି? ରାତି ହେଲେ ଅଲଗା କଥା, କିନ୍ତୁ ବ୍ରହ୍ମପୁର, ମେଣ୍ଢରାଜପୁର ଓ ଭୁବନରେ ଦିନରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ବସ୍। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଙ୍କୁ ହିଁ ଦାୟୀ କରାଯିବ। ତାପରେ ବିଭାଗୀୟ ଅବହେଳାକୁ ଉତ୍ତରଦାୟିତ୍ୱ କରାଯାଇପାରେ। ଯଦିଓ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ, କିନ୍ତୁ 50 ଜଣ ଯାତ୍ରୀଙ୍କ ଜୀବନ ଯାହା ହାତରେ, ସେଇ ଡ୍ରାଇଭର କ'ଣ ସେତିକି ଯତ୍ନବାନ ତ? Bureau report, Kalinga TV.